ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଆଯିବ ଏଆଇ ସହାୟତା। ସିସିଟିଭିକୁ ଏଆଇ ସହିତ ସଂଯୋଗ କରାଯିବ। ଏନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଏଡିଜି ଦୟାଲ ଗଙ୍ଗୱାର। ଭିଡ଼ ଉପରେ ନଜର ରଖିବାକୁ ବଡ଼ଦାଣ୍ଡରେ ଉଡ଼ିବ ବହୁ ଡ୍ରୋନ୍। କଣ୍ଟ୍ରୋଲ ରୁମ୍କୁ ଫିଡ୍ ଦେବ ଡ୍ରୋନ୍। ହ୍ୱାଟ୍ସଆପ୍ ଜରିଆରେ ଯାତ୍ରୀଙ୍କୁ ସହାୟତା ମିଳିବ। ବିଭିନ୍ନ ବ୍ଲକରୁ ଆସିବ 190 ବସ୍। ଶୃଙ୍ଖଳିତ ରଥଯାତ୍ରା ଓ ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ସୂଚନା ଦେଇଛନ୍ତି ଟ୍ରାଫିକ୍ ଏଡିଜି।
ଆମେ ହ୍ୱାଟ୍ସଆପ୍ ଚାଟ୍ ବଟ୍ ଗୋଟେ ସିଷ୍ଟମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ସେଇ ଆପଣଙ୍କୁ ବର୍ତ୍ତମାନ ଆମେ ଗୋଟେ ଡେମୋ ଆପଣଙ୍କୁ ଦେଖେଇବୁ। ସେଇଟା ଆମେ 6 ତାରିଖରୁ ଆରମ୍ଭ କରିବୁ। ସେଥିରେ ଆମେ ଭୁବନେଶ୍ୱରରୁ ହଉ, ବ୍ରହ୍ମଗିରି ହଉ, କୋଣାର୍କରୁ ହଉ, ଆମେ ଯେଉଁ ଆସିବୁ, ଆମେ ଘରୁ ବାହାରିଲା ପୂର୍ବରୁ ଆମେ ଯଦି ସେଥିରେ ବହୁତ ସିମ୍ପଲ୍ ଅଛି, ୟୁଜର୍ ଫ୍ରେଣ୍ଡଲି ମୁଁ କରିଛି ତାକୁ। ସେ ଟେକ୍ନିକାଲ ଟିମ୍ ଆମର ଯେଉଁ ଅଛନ୍ତି, ଆପଣ ଜାଣିପାରିବେ କି କେଉଁ କେତେବେଳେ ଗଲେ ମୋତେ କେଉଁ ଜାଗାରେ କ'ଣ ଅସୁବିଧା ହେଉଛି, ସେ ଆପଣଙ୍କୁ ଦେଖେଇବ। ଟୁ ହ୍ୱିଲର ହଉ, ଆପଣଙ୍କର ଫୋର୍ ହ୍ୱିଲର ହଉ, ୱିଥ୍ ପାସେସ୍, ୱିଦାଉଟ୍ ପାସେସ୍, ଆପଣ କୁପଟେ ଯିବେ, କେତେବେଳେ ବାହାରିବେ, ସୁଚାରୁ ରୂପରେ ଆପଣ ଯେମିତି ସେଠି ପହଞ୍ଚି ପାରିବେ। ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଆଣ୍ଡ ପାଖାପାଖି ଆମେ 400 ପାଖାପାଖି ଅଫିସର୍ସ ଅଫ୍ ଡିଫରେଣ୍ଟ ରାଙ୍କ୍ସ ଆମେ ତାଙ୍କୁ ମୁତୟନ କରିବୁ। ମୋ ସହିତ ମୋତେ ଆସିଷ୍ଟ କରିବାକୁ ଦୁଇ ଜଣ IPS officers ହିଁ ମୋ ପାଖେ ଅଛନ୍ତି। ବିଶାଲ, he is a DIG, and Jugal, he is a senior SSP। ତ ଆମେ ଏଇଟା ଏକ୍ସପେକ୍ଟ କରୁଛୁ ଆମେ କି ଯାହା ଆମକୁ ଟ୍ରାଫିକ୍ର ଅସୁବିଧା ଗତ ବର୍ଷ ହେଇଥିଲା, ତାକୁ ଆମେ ଏଇ technology driven plus human driven plus application of all those systems ଆମେ ୟାକୁ ସୁଚାରୁ ଉପରେ ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ୟାକୁ ହ୍ୟାଣ୍ଡେଲ୍ କରିବୁ। ଯେଉଁ ଆମେ କ୍ରିଟିକାଲ ପଏଣ୍ଟ ଯେଉଁ ଆମେ ଆଇଡେଣ୍ଟିଫାଇ କରିଛୁ 36 40ଟା, ତା ଭିତରୁ ଗୁଡ଼ା ପଏଣ୍ଟ ଆମର ହସ୍ପିଟାଲ ଛକର ଚାରିପଟେ। ଲୋକ ଦେଲେ ଆପଣଙ୍କୁ ଚିହ୍ନି ପାରିବେ, ସେମାନେ ଆପଣଙ୍କୁ ହେଲ୍ପ କରିପାରିବେ। ପ୍ଲସ୍ ଯେଉଁ ଆମେ ଏଥର ଟ୍ରାଫିକ୍ ସିଷ୍ଟମ୍ କୋହଳ ଆମେ କରୁନାହୁଁ, ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ଯେଉଁ ଲୋକମାନଙ୍କ ଡ୍ୟୁଟି ଥିଲା ସେମାନେ କଣ୍ଟିନ୍ୟୁ କରିବେ। ଯେହେତୁ କୋହଳ କରା ହୋଇଯାଉଥିଲା, ସେଥିପାଇଁ ଅସୁବିଧା ଆମକୁ ହେଉଥିଲା। ତ ଆମେ ଏଇ technology plus identification of blind spots of critical points plus the same system continuity till the end of Rath Yatra we will continue.